ଦୁଃଖର ଖବର, 2024ରେ ମୋ ଝିଅ OAS ପାଇଲା, ମୋତେ ବହୁତ ଖୁସି ଲାଗିଲା। ଆଜିକାଲି ପିଲାମାନଙ୍କୁ ବି ମୁଁ ଏତେ କହୁଛି ମୋ ତରଫରୁ, ବଡ଼ମାନଙ୍କୁ ଟିକେ ରେସପେକ୍ଟ କରିବେ ଆଉ ସାନମାନଙ୍କୁ ସ୍ନେହ, ବଡ଼ମାନଙ୍କୁ ରେସପେକ୍ଟ। ମାନୁନାହାନ୍ତି କେହି କାହାକୁ ଏବେ, ସେଇଟା ଭଲ ଲାଗୁନି। ଆମେ ଭୁବନେଶ୍ୱର ଲକ୍ଷ୍ମୀ ସାଗର ଆସିଛୁ। ଆଉ
2025କୁ କେମିତି କ'ଣ ସେଲିବ୍ରେସନ୍ କରିବେ?
ସେଲିବ୍ରେସନ୍ କରିବୁ କ'ଣ, ଆମ ବାବା ମାଆଙ୍କର ଆନିଭର୍ସରୀ ଅଛି, 15th anniversary ଅଛି। ଆମେ ସେଇଟା ଭାବିଛୁ ସବୁ ଭାଇ ଭଉଣୀ ମିଶିକି କରିବାର ଅଛି। ଆଉ ଜଗନ୍ନାଥ ଦର୍ଶନ କରିବୁ, ପୁରୀ ବି ଆମ ଘର। ଆଉ ସେ ଭାବିଛୁ ପିଲାଙ୍କୁ ଧରିକି ସବୁ ଯିବୁ ସେଠି, ଆଉ ସବୁ ଭାଇ ଭଉଣୀ ମିଶିକି ସେଲିବ୍ରେସନ୍ କରିବୁ।
2025 ଯେଉଁ ଆପଣଙ୍କର ଯେଉଁ ଆମର ନାଇଟ୍ ପ୍ରୋଗ୍ରାମଟା ହୁଏ ବା ଜିରୋ ନାଇଟ୍ ସେଲିବ୍ରେସନଟା, ସେଟା କେମିତି କ'ଣ ପୁରା ମନ ପୁରା ଭାବିଛନ୍ତି ବିଟ୍ ବାଇ ବିଟ୍ ଏମିତି କରିବେ?
ଆମେ ସବୁବେଳେ ଘରେ ତ ଆମର ପାଳନ କରୁ, ସେଗୁଡ଼ା ସବୁ ମଜା କରୁ, ଆମ ଫ୍ୟାମିଲି ଭିତରେ ଆମେ ସବୁ କରୁ, ବାହାରକୁ କେବେ ଯାଉନୁ। ଆଉ ମୁଁ ମୋ ମତରେ ଘରେ କରିବା ହିଁ ନିଜ ଫ୍ୟାମିଲି ଭିତରେ ବହୁତ ବେଟର୍ ସେଇଟା। ଆମେ ସବୁ ବର୍ଷ ବି ସେମିତି କରୁ, ବାହାରକୁ କୁଆଡ଼େ ଯାଉନୁ।
ଆପଣଙ୍କ ସମୟରେ ନୂଆବର୍ଷ କେମିତି କ'ଣ ପାଳନ କରାଯାଉଥିଲା, ଏବେ କ'ଣ ପରିବର୍ତ୍ତନ ଆପଣ ଆଶା ରଖିଛନ୍ତି?
ଆଜ୍ଞା। ପରିବର୍ତ୍ତନ ଏବେ ତ ପୁରା ଅଲଗା ଷ୍ଟାଇଲରେ କଲେଣି ପିଲାମାନେ। ମାନେ ଏନ୍ଜୟ ବଦଳରେ ସେମାନେ ସବୁ ମାନେ ଖରାପ ଇଏରେ ସବୁ ଗୁଡ଼ା ଡ୍ରିଙ୍କ ଫିଙ୍କ କରୁଛନ୍ତି। ଯୁଆଡ଼େ ଦେଖିବ ସେଇ ପ୍ରୋଗ୍ରାମ ଗୁଡ଼ା ସେମିତି ସେ ଏନ୍ଜୟ କରିଦେଉଛନ୍ତି। ମୋ ମତରେ ମୋତେ ସେଗୁଡ଼ା ଭଲ ଲାଗୁନି।
ଆପଣଙ୍କ ଟାଇମ୍ରେ କେମିତି କ'ଣ ନୂଆବର୍ଷ ହେଉଥିଲା, ଯେମିତି ଗ୍ରିଟିଂ ଫିଟିଂ ଥିଲା, କ'ଣ କେମିତି?
ଆମର ସବୁ ଏକାଠି ହେଇକି ମନ୍ଦିର ମାନଙ୍କରେ ଭୋଜି ଭୋଜି କରୁଥିଲୁ, ଖାଉଥିଲୁ, ନହେଲେ କୁଆଡ଼େ ଯାଉଥିଲୁ ଏମିତି। ପୁରୀ ଲୋକ ଆମେ, ପୁରୀ ମନ୍ଦିର ଫନ୍ଦିର ପ୍ରାୟ କରିଦେଉ, କୋଣାର୍କ ମନ୍ଦିର ଏମିତି ସବୁ କରୁ।
ଆଉ ଯେମିତି ଗ୍ରିଟିଂ ଥିଲା?
ଗ୍ରିଟିଂସ୍ ସେ ତ ଆମେ ଏମିତି ଅଭିନନ୍ଦନ ଜଣାଉଥିଲୁ ପରସ୍ପର ଭିତରେ, ମିଠା ଫିଠା ଦେଉଥିଲୁ, ଇଏ ହେଉଥିଲୁ। ଏବେ ବି କରୁଛନ୍ତି, କିନ୍ତୁ ଏବେ ୟଙ୍ଗ ଜେନେରେସନ୍ ଯେଉଁମାନେ, ସେମାନେ ସବୁ ଅଲଗା ୱେରେ କରୁଛନ୍ତି। ମୋର ପସନ୍ଦ ନାହିଁ ସେଇଟା ନା।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ 2024ର ଗୋଟେ ସୁଖର ଖବର କ'ଣ ଥିଲା, ଗୋଟେ ଦୁଃଖର ଖବର କ'ଣ ଥିଲା?
ସୁଖର ଖବର, 2024ରେ ମୋ ଝିଅ OAS ପାଇଲା, ମୋତେ ବହୁତ ଖୁସି ଲାଗିଲା।
ଝିଅ OAS ପାଇଛନ୍ତି?
ଆଜ୍ଞା।
କେଉଁଠି ପାଇଛନ୍ତି?
କେଉଁଠି ମାନେ ଜଏନ୍ କରିନି, ପାଇଲା, ରେଜଲ୍ଟ ବାହାରିଲା ଏବେ।
ଜଏନ୍ କରିନା?
ନା, ଟ୍ରେନିଂ ଆରମ୍ଭ ହେବ ଏବେ। ସେଇଟା ସବୁଠୁ ଖୁସି ଖବର ମୋ ପାଇଁ। ଆଉ ଦୁଃଖର ଖବର, ମୋର ହାତ ଭାଙ୍ଗି ଯାଇଥିଲା। ମୁଁ ଏବେ ଭଲ ଅଛି। 2 ମାସ 3 ମାସ ତଳେ ଭାଙ୍ଗି ଯାଇଥିଲା ହାତଟା। ଆଉ ସବୁ ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଭଲ।
2025 ଆପଣଙ୍କ ପାଇଁ କ'ଣ ଶୁଭ ଆଣିବ ବୋଲି ଆପଣ ଆଶା ରଖିଛନ୍ତି? ଅନ୍ୟମାନଙ୍କ ପାଇଁ କ'ଣ ଡାକିବେ ଠାକୁରଙ୍କୁ?
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ମୁଣ୍ଡ ଭଲରେ ରହୁ। ଆଉ ଆଜିକାଲି ପିଲାମାନଙ୍କୁ ବି ମୁଁ ଏତିକି ନ୍ୟୁଜ୍ ମାନେ କହୁଛି ମୋ ତରଫରୁ, ବଡ଼ମାନଙ୍କୁ ଟିକେ ରେସପେକ୍ଟ କରିବେ ଆଉ ସାନମାନଙ୍କୁ ସ୍ନେହ, ବଡ଼ମାନଙ୍କୁ ରେସପେକ୍ଟ। ମାନୁନାହାନ୍ତି କେହି କାହାକୁ ଏବେ, ସେଇଟା ଭଲ ଲାଗୁନି। ଆଉ ନହେଲେ ସବୁ ଭଲ, ସବୁ କିଛି ନାହିଁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ସଂସ୍କାର ଶିଖାନ୍ତୁ। ବାପା ମାଆଙ୍କୁ ବି ଏତିକି ମୁଁ କହୁଛି।
କ'ଣ ଖୁସିର ନ୍ୟୁଜ୍ ଆଣିବ 2025 ଆପଣଙ୍କ ଆଶା ଅଛି, ଯେଉଁଟାକି ଆପଣ ଟାର୍ଗେଟ୍ କରୁଛନ୍ତି, ହଁ ସେଇଟା ହେଇଯାନ୍ତା କି 2025ରେ ଆପଣ ଆଉ ଟିକେ ଖୁସି ହେଇଯାନ୍ତେ, କ'ଣ ଗୋଟେ ଆଶା ରଖିଛନ୍ତି?
ଆଶା ନାହିଁ, ମୋତେ ସଦାବେଳେ ମାନେ ପରିଷ୍କାର ଦରକାର। ମୁଁ ଚାହୁଁଛି ସଦାବେଳେ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ରହୁ ଆମର।
ଯେମିତି ମୋଦି ଯେମିତି କହିଥିଲେ ସ୍ୱଚ୍ଛ ଭାରତ।
ହଁ, ସେଇଟା ବି, ହଁ, ସେଇଟା ମୁଁ ଚାହୁଁଛି ସବୁଆଡ଼େ ସମସ୍ତେ, ହଁ, ସମସ୍ତେ ପରିଷ୍କାରରେ ଯୁଆଡ଼େ ରହୁଛନ୍ତି ପରିଷ୍କାରରେ ରୁହନ୍ତୁ। ଆଉ ନିଜେ ନିଜେ ଚାହନ୍ତୁ ଯେ ଆମେ ଯେଉଁଠି ରହିବା ସେଇଟା ପରିଷ୍କାର, ଆମ ଚାରିପଟେ ବି ପରିଷ୍କାର ରହୁ।
ମ୍ୟାଡ଼ାମ୍, ଯେମିତି ନୂଆ ବର୍ଷରେ ନନଭେଜ୍ ଖାଆନ୍ତି, ଆପଣ ସେମିତି କିଛି?
ମୁଁ ନନଭେଜ୍ ଭଲ ପାଏନି, ମୁଁ ଖାଏନି ବି ବେଶୀ ଆଉ।
ନନଭେଜ୍ ଖାଆନ୍ତି?
ନା।
ଆପଣ ତ ପୁରୀର ଝିଅ, ସବୁବେଳେ ପୁରୀକି ଯାଉଥିବେ, କିନ୍ତୁ ନୂଆ ବର୍ଷରେ ଯିବାର ମଜା କ'ଣ ଟିକେ ଅଲଗା?
ଏ ବର୍ଷ ତ ବାବା ମାଆଙ୍କର କହିଲି ନା, 50 ଆନିଭର୍ସରୀ କରିବୁ ଆମେ, ସେଇଟା ପ୍ରୋଗ୍ରାମ୍ ଆମର କରିଦେଇଛୁ।
50 ବର୍ଷ ଆନିଭର୍ସରୀ ବାପା ମାଙ୍କର?
ହଁ।
ଆଚ୍ଛା, ଭଗବାନଙ୍କୁ ପ୍ରାର୍ଥନା କରିବେ।
ଆଜ୍ଞା, ସମସ୍ତେ ଭଲରେ ରୁହନ୍ତୁ ବାସ୍।
କାହାକୁ ଫାଷ୍ଟ ୱିଶ୍ କରିବେ ନୂଆ ବର୍ଷର ୱିଶ୍?
ମୋ ଫ୍ରେଣ୍ଡ, ମୋ ବାବା ମା, ତାପରେ ସମସ୍ତେ ସାଙ୍ଗ, ବନ୍ଧୁବାନ୍ଧବ, ମୋ ଫ୍ୟାମିଲି, ମୋ ଶାଶୁଘର, ବାପଘର, ସମସ୍ତଙ୍କୁ।
ଉତ୍କଣ୍ଠାର ସହିତ ଅପେକ୍ଷା କରୁଛ ନୂଆ ବର୍ଷ?
ଆଜ୍ଞା।
Thank you.
Thank you.